ହୁମ୍ପାରି ପଳେଇ ଯିବାର କଣ କାରଣ? କଣ ତମକୁ ବାଡ଼ାଉଥିଲେ? କଣ ହାଣି ପକଉଥିଲେ? ତମେ ଏତେ ମାଜିଷ୍ଟ୍ରେଟ ପାବା, ତମେ ହାଣିଦମୁ ଆମେ, ମାଇକ୍ ହାଣିଦମୁ ଖାଲି ତମେ। ହୁମ୍ପାରି ଲୁଚି ପଳେଇ ଯାଉଛ, କଣ ପାଇଁ ଲୁଚି ଯାଉଛ? ତମର ମାଜିଷ୍ଟ୍ରେଟ ପାବା, ତମେ ମାଇକ୍ ସ୍ତ୍ରୀ ଲୋକଙ୍କୁ ମାନେ ଯୋଗ୍ୟତା ନୁହେଁ ତମେ।
ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ସରକାରୀ ଜମି ସହ ଦୋକାନ ଗୃହ ଭଙ୍ଗାଯାଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନ ବାଉଁଶୁଡ଼ା ଥାନା ପଞ୍ଚୁଟିକ୍ରି ମହାଦେବ ପଡ଼ିଆରେ ଥିବା ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି। ସେଠାରେ ଥିବା ସରକାରୀ ଜମି ସହିତ ସ୍ଥିତିବାନ ଜମିରେ ଥିବା ଦୋକାନ ଗୃହ ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ଏକ ଆଜବେଷ୍ଟ ଘରେ ଚାଲୁଥିବା ଏକ ଦୋକାନ ଘର ଭଙ୍ଗାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବେଆଇନ ଭାବେ ତହସିଲଦାରଙ୍କ ଘର ଭାଙ୍ଗିଥିବା ଅଭିଯୋଗ କରି ପୋଲିସ ଭ୍ୟାନ୍କୁ ଅଟକ ରଖିଥିଲେ ଲୋକେ। ସୂଚନା ମୁତାବକ, 739 ନମ୍ବର ପ୍ଲଟରେ ଜବରଦଖଲ ଉଚ୍ଛେଦ କରିବା ଲାଗି ପ୍ରଶାସନ ପକ୍ଷରୁ ଡିମାର୍କେସନ ହୋଇଥିଲା। ପରେ ସରକାରୀ ଜମିରେ ଥିବା ଜବରଦଖଲ ଉଚ୍ଛେଦ ପାଇଁ ଡେଙ୍ଗୁରା ଜରିଆରେ ଅବଗତ କରାଯାଇଥିଲା। ମାତ୍ର 339 ପ୍ଲଟ ସହିତ 741 ପ୍ଲଟରେ ଥିବା ଏକ ଆଜବେଷ୍ଟ ଦୋକାନ ଘର ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ତହସିଲ ପ୍ରଶାସନ ବଳପୂର୍ବକ ପୋଲିସ ଲଗାଇ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଘର ମାଲିକ। ଘରଭଙ୍ଗା ସମୟରେ ପୋଲିସ ଓ ତହସିଲଦାରଙ୍କ ସହ ଲୋକଙ୍କ ଭିତରେ ବଚସା ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାହେବା ସହ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜିତ ହୋଇ ପୋଲିସ ଗାଡ଼ି ଆଗରେ ବସିବା ସହ ପୋଲିସ ଭ୍ୟାନ୍କୁ ଅଟକ ରଖି ପ୍ରତିବାଦ କରିଥିଲେ।
ପ୍ରକୃତରେ ସେ ଯେଉଁଟା ଡିମାର୍କେସନ୍ କରିଛନ୍ତି, ସେ ଜାଗା 741 ପ୍ଲଟ୍ ଜାଗା, କିନ୍ତୁ ସାର୍ କହୁଛନ୍ତି 739 ପ୍ଲଟ୍ ଜାଗା। ସେ ଘରଟା ଆମ ସ୍ଥିତିବାନ ଜାଗାରେ ଅଛି, ଆମ ନାଁରେ ପଟ୍ଟା ଅଛି। କିନ୍ତୁ ସାର୍ ସେଟାକୁ ଆମକୁ କହୁଛନ୍ତି ଯେ ସେଟା 739 ପ୍ଲଟ୍ ଦର୍ଶାଉଛନ୍ତି। ତା ପରିସତ୍ତ୍ୱେ ବି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି 741 ପ୍ଲଟ୍ ଥାଏ, ଆପଣଙ୍କ ଜାଗାକୁ ଆମେ ଭାଙ୍ଗିବୁ ନାହିଁ, ଏହା କହିଥିଲେ। କିନ୍ତୁ ଆଜି ଜୋର ଜବରଦସ୍ତି ଭାଙ୍ଗୁଛନ୍ତି। ଆମେ ନିଶ୍ଚିତ ରୂପେ ତାଙ୍କର ଉପରେ ଯେଉଁ ଆଇନ ଅଛି, ଆମେ କଲେକ୍ଟର ପାଖକୁ ଯିବୁ କି କୋର୍ଟକୁ ଯିବୁ, ନିଶ୍ଚିତ ଆମେ ଚେଷ୍ଟା କରିବୁ ଆମେ ଆଇନର ଆଶ୍ରୟ ନେବା ପାଇଁ।
ଆଜ୍ଞା, ଆମେ ଏ ବାବଦରେ ଖବର ପାଇଲା ପରେ ଯାଇକି ତହସିଲଦାର ଚାନ୍ଦବାଲି ମହୋଦୟଙ୍କୁ ଆମେ ଦେଖା କରିଥିଲୁ। ଆମର କୌଣସି କଥା ଶୁଣିବା ପାଇଁ ସେ ଆଦୌ ପ୍ରସ୍ତୁତ ନଥିଲେ ଏବଂ ସେ ସିଧାସିଧି ଭାବରେ କହିଲେ, ତୁମେ ଏ ବାବଦରେ ଯଦି ଅଧିକ ଯୁକ୍ତି କରିବ, ତୁମକୁ ହେଉଛି କ'ଣ କରିବ, ଆମେ ବାନ୍ଧିକି ଏଠୁ ମୁଁ ଫରୱାର୍ଡ଼ କରିଦେବୁ। ତେଣୁ ଆମେ ସେଠୁ ହେଉଛି କ'ଣ କରୁଥିଲୁ, ତାଙ୍କୁ ଆମେ ରିକ୍ୱେଷ୍ଟ ବହୁବାର ବି ରିକ୍ୱେଷ୍ଟ କରିଥିଲୁ, ଆପଣ ଯେଉଁ ପ୍ଲଟ୍କୁ ଆପଣ ଏଭିକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ସେ ପ୍ଲଟ୍ ନୁହେଁ। ସେ ପ୍ଲଟ୍ରେ ବର୍ତ୍ତମାନ ଯେଉଁ ପ୍ଲଟ୍ରେ ଘର ଅଛି, ସେଇଟା 741 ପ୍ଲଟ୍। ସେ ଆମର କୌଣସି କଥା ଶୁଣିବା ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ଆମେ ଏ ବାବଦରେ ଆମେ ତ ଜାଣୁଛୁ ଆମେ ଏଠି ଜଷ୍ଟିସ୍ ପାଇବୁ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଏ ବାବଦରେ ଅବଗତ କରାଇବୁ। ଆବଶ୍ୟକ ପଡ଼ିଲେ ଆମରଣ ଅନଶନ ବି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଦେବୁ। ଇଏ ଯେଉଁ ହେଉଛି କ'ଣ କରୁଛି ତହସିଲଦାର, ତାଙ୍କ ପାଖରୁ କୌଣସି ନ୍ୟାୟ ଆଶା ସାଧାରଣ ଲୋକ କରିବା ଉଚିତ ନୁହେଁ।
କିଛି ମାସ ତଳେ ଚାନ୍ଦବାଲି ସଦର ବଜାରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ଏହି ତହସିଲଦାର ପାତର ଅନ୍ତର କରିଥିବା ଅଭିଯୋଗ ଚର୍ଚ୍ଚା ଥମି ନଥିବା ବେଳେ ସମ୍ପ୍ରତି ଏହି ଘଟଣା ସାଧାରଣରେ ଆଲୋଚନା ବିଷୟ ସାଜିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।